ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଭିଡ଼ିଓ। ଆମ ଘରେ ଆମେ ଆଜି ଗୋଟେ ଛୋଟ ଭୋଜିର ଆୟୋଜନ କରୁଛୁ, ଆଉ ସେଇ ଭୋଜିରେ ଆମର ଓଡ଼ିଆ ଷ୍ଟାଇଲର ମଟନ କରି ଅଛି, ତା ସାଇଡରେ ରହିଛି ଦହି ବାଇଗଣ ଆଉ ସାଲାଡ ଆଉ ପାପଡ଼। ଏ ସବୁକୁ ନେଇକି ଆଜିର ଗୋଟେ ଲଞ୍ଚ ମେନୁ ତିଆରି ହେଇଛି, ଆଉ ଏଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ରୋଷେଇ ଯିଏ ମଟନ କରିବେ ସେ ହେଉଛନ୍ତି ମୋର ଗୋଟେ ଛୋଟ ଭାଇ, ସେ ରୋଷେଇ କରିବେ ଆଉ ତାଙ୍କ ନାଁ ହଉଛି ହଁ, ତ ସିଏ ଆଜି ରୋଷେଇ କରିବେ।
ଜଗଦୀଶ।
ତ ଚାଲନ୍ତୁ, ତାଙ୍କ ହାତରେ ଆଜି ମଟନ କରି କେମିତି ବନୁଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମଟନ କରିର କିଛି କିଛି ପ୍ରିପାରେସନ ଆମେ କରିଛୁ, ସେଇଟାକୁ ମୁଁ ଦେଖାଉଛି ଆପଣଙ୍କୁ। ଏବେ ଏଠି ମଟନ କରି ପାଇଁ କିଛି ପ୍ରିପାରେସନ ହେଇଯାଇଛି। ଆଉ ଏଠି ହେଉଛି ଅଦା ଆଉ ରସୁଣର ପେଷ୍ଟ ଅଛି, ଆଉ ଏଠି ଅଳ୍ପ କିଛି ଖଡ଼ା ମସଲା ଅଛି, ଯେଉଁଥିରେ କି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ତା ସହିତ ବ୍ଲାକ୍ ପେପର ଅଛି ଆଉ ଲଙ୍ଗ ଅଛି। ଆଉ ଏଠି ଆଳୁ ଅଲରେଡ଼ି ଆମେ ଭାଜିକି ରଖିଦେଇଛୁ। ଆଉ ଏଠି ଟମାଟର କିଛି ଅଛି। ଏବେ ଏଠି ମଟନରେ ଦେବା ପାଇଁ ପିଆଜ କଟା ହେଇକି ରଖା ହେଇଛି। ଆଉ ମଟନ ଏଠି 2 କେଜିର ମଟନ ଅଛି। ମଟନକୁ ଏବେ ଆମେ ମ୍ୟାରିନେଟ୍ କରିବା। ଏଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି କିଛି ସମୟ ଛାଡ଼ିଦେବା। ଏବେ ଏଠି ମୁଁ ଦେଖେଇଦେଲି ଆମେ କ'ଣ କ'ଣ ସବୁ ମଟନ କରି ପାଇଁ ରେଡି କରିକି ରଖିଛୁ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ପିଆଜକୁ ଭାଜିବା। ଆଉ ଏଠି ଗୋଟେ ପ୍ରେସର କୁକର ବସେଇ ଦେଇଛୁ। ପ୍ରେସର କୁକରରେ ଏଥିରେ ଅଛି 200 ଗ୍ରାମର ତେଲ, ସୋରିଷ ତେଲ ଏଥିରେ ଅଛି। ତେଲ ଗରମ ହେଲା ପରେ ଏଥିରେ
ମସଲାଟା ପକେଇଦେବା।
ଆଉ ଏଥିରେ ଦେଇଦେବା ଖଡ଼ା ମସଲା, ଯେମିତିକି ମୁଁ ଦେଖେଇଲି ଆପଣଙ୍କୁ କ'ଣ କ'ଣ ଅଛି ଏଥିରେ ଗୋଟା ମସଲା। ମସଲା ଟିକେ ଫ୍ରାଏ ହେଲା ପରେ ଏଥିରେ ପିଆଜ ଦେଇଦେବା।
ପକେଇଦେବା। ହେଇଗଲାଣି, ଏବେ ଅନିଅନଟା ପକେଇଦେବା। ଠିକ୍ ଅଛି।
ନା? ଏବେ ଏଠି ଦେଖିପାରୁଥିବେ, ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଯୋଉ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ରଖିଥିଲେ ତାକୁ ପକେଇଦେବା।
ତାପରେ କହିଦେବି।
ଏବେ ଏଠି ପିଆଜ ଭାଜି ହେଇଗଲାଣି, ଯୋଉ ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ପକେଇଦେବା ଏକାଥରେ, ପକେଇଦିଅ।
ବେଶୀ।
ମସଲା ହେଇଗଲା।
ଆଉ ଟିକେ ହେଇଯାଉ। ଜିରା ଡାଲି ପେଷ୍ଟଟା ପଡ଼ିବ, ଟିକେ ମରିଯାଉ। ଅଦା ରସୁଣ ପେଷ୍ଟଟା ହେଇଗଲାଣି, ଏବେ ହଳଦୀ ଦେବା। ଏବେ ଅଛି ଧନିଆ ପାଉଡ଼ର, ଚିଲି ପାଉଡ଼ର, ଅଛି ଜିରା ପାଉଡ଼ର। କମ୍ ଦେବା। ଅଛି ନା। ଏବେ ଲୁଣ ଦେଇଦେବା।
ଯେହେତୁ ମଟନରେ ଲୁଣ ଅଛି, ତ ମସଲାକୁ ଦେଖିକି ଲୁଣ ଦେଉଛି। ଟେଷ୍ଟ କରିସାରିଲା ପରେ ଯଦି ଲୁଣ କମ୍ ଥିବ ତ ପରେ ଆଡ଼୍ କରାଯିବ। ଆଉ ଏଠି ଦହି ବାଇଗଣ ପାଇଁ ମୁଁ ଏଠି ବାଇଗଣ କାଟୁଛି। ବାଇଗଣ ଏ ଛୋଟ ସାଇଜର ବାଇଗଣ ନେଇଛି। ଆଉ ବାଇଗଣକୁ ଏମିତି ଦେଖିପାରୁଥିବେ, ମଝିରୁ ଏମିତି ଚାରିପଟ ଚାରିଟା ଚିରା ଲଗେଇ ଦେଇଛି, କିନ୍ତୁ ବାଇଗଣର ଏ ଯୋଉ ଭୁଣ୍ଡିଟା ଅଛି, ଯାହାଦ୍ୱାରା କି ବାଇଗଣଟା ଗୋଟା ରହିବ। ଦେଖିପାରୁଥିବେ, ବାଇଗଣଟାକୁ ଏମିତି ହିଁ କାଟିବେ। ଆଉ ଭିତରୁ ବି ଏମିତି ଜଣା ପଡ଼ିଯିବ ବାଇଗଣରେ ପୋକ ଅଛି କି ନାହିଁ। ବାଇଗଣଟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଢ଼େଇରେ ତେଲ ନେଇ ନେଇଛି। ତେଲ ଗରମ ହେଇଗଲା ପରେ ଏ ବାଇଗଣଟାକୁ ଯୋଉ କାଟିକି ରଖିଥିଲେ ତାକୁ ଦେଇଦେବା। ଆକୁ ମୁଁ କଭର କରିଦେଉଛି।
ଦେଖିବେ, ମସଲାର ସାଇଡ଼୍ ସାଇଡ଼୍ ଅଏଲ୍ଟା ବାହାରିଗଲାଣି। ଏବେ ଟମାଟୋଟା ଦେଇଦେବା। ମସଲାଟା ହେଇଗଲାଣି, ଏବେ ମଟନଟାକୁ ପକେଇଦେବା।
ମଟନ ଧରିବ ଏଥିରେ? ହଉଛି।
ଆଉ ହଁ, ହେଇଯିବ ଏଥିରେ।
ହଁ, ମଟନରୁ ପାଣି ବାହାରିଲେ ସେ କମିଯିବ ନା?
ହଁ।
କ୍ୱାଣ୍ଟିଟି ଟିକେ କମ୍ ହେଇଯିବ। କଭର କରିବ?
ଟିକେ ଘାଣ୍ଟି ଦିଏ।
ଗୋଳେଇବ, ତଳୁ ଲାଗିଯିବ ନା, ଗ୍ୟାସ୍ ଟିକେ କମ୍ କର।
ପୁରା ଫୁଲ୍ ହେଇଗଲା ନା, ଖେଲିକି ରହିଥିଲେ।
ହୁଁ। ଆଉ ବଡ ଜାଗା ନାହିଁ ନା, ହେଇଯିବ ଏଥିରେ।
ହଁ, ହେଇଯିବ। ଦୁଇଥର ସିଟି ମାରିବାକୁ ପଡ଼ିବ।
ହୁଁ।
ଘରେ ଗଲେ କହିଲି ଗ୍ରେଭି ଟିକେ ଦେ ବୋଲେ।
ହଁ, ଆଉ ଏଠି ଆମର ଭାତ ବସିଛି ଆଉ ସାଇଡରେ ମଟନ କଷା ବି ଚାଲିଛି।
କଣ?
ଲାଗୁନି ନା ତଳୁ?
ନା ନା, ହେଇଯିବ।
ହେଇଯିବ।
ଆକ୍ଚୁଆଲି ଭଲ ଭାବେ କଷିବାର ଅଛି, ଅଏଲଟା ଛାଡ଼ିବାର ଅଛି।
ହୁଁ।
ଭଲସେ ନ କଷିଲେ ଭଲ ଲାଗିବନି।
ହଁ, ଟିକେ ଜାଗା ଛୋଟ ହେଇଗଲା ତାକୁ, ଟିକେ ବଡ ଜାଗା ହେଇଥିଲେ, ଖୋଲାରେ ହେଇଥିଲେ ହେଇଥାନ୍ତା ନାଇଁ?
ହଁ।
ଘୋଡେଇବନି?
ନାଇଁ, ଏଥିରେ ଘୋଡ଼େଇ ମାନେ ତ ସିଟି ମାରିଥବ।
ହଁ, ଆଉ ମଟନର ବାସ୍ନା ପଳେଇବ।
ନା।
ହଁ।
ନା, ପଳେଇବନି।
ଯିବନି? ବାଇଗଣ ହେଇଗଲା, ବାହାର କରିଦିଅ।
ହୁଁ।
ଇଏଟା ବନ୍ଦ କରିଦେ। ହଁ।
ଅନିଅନଟା।
ଧନିଆ ପତ୍ର ଟିକେ ଦଉନ।
ଧନିଆ ପତ୍ର ଅଛି।
ପୁଣି କରିବାକୁ
ଦେଇକି।
ହଁ, ଦିଅ ଦିଅ।
ସେ କାହିଁ କଣ କହିଲା?
ନା, ବହୁତ ତେଲ ହେଇଯିବ।
ଦେବି।
ଲଙ୍କା ପକା।
ହୁଁ, ପକ।
ପଞ୍ଚମଟା ଦେଇଦେବା। ତଡ଼କା।
ହାତରେ ଧରିବ। ଏଟା ଥଣ୍ଡା ହେଇଯାଉ, ଛୁଙ୍କଟା ଦବ, ନହେଲେ ଦହି ଫଟେଇ ଦବନି। ବନ୍ଦ କରିଦିଅ ଏଟା।
ଛୁଙ୍କଟା।
ହୁଁ, ଦେଖ।
ଛୁଙ୍କଟା ଏବେ ଦହିରେ ପକେଇଦେବା।
ଗରମ ହେଇଯାଉଛି ହାତ, ଚୁମଟା ଧରିବ, ରୁହ ରୁହ, ନହେଲେ।
ଠିକ୍ ଅଛି। ଏବେ ବାଇଗଣଟା ପକେଇଦେବା, ଯେଉଁ ଫ୍ରାଏ କରିବାକୁ ରଖା ହେଇଛି।
ଏବେ ତ।
ଏବେ ଜିରା ପାଉଡ଼ର ପକାଇଛି, ଟିକେ ଲଙ୍କା ପାଉଡ଼ର ପକେଇଦେବା କଲର୍ ପାଇଁ। ଅଳ୍ପ ଦେବା, ଖାଲି କଲର୍ ପାଇଁ।
3ଟା 3:30 ହେଇଗଲା ଗଲା ଭାଇ। 3ଟା 40 ହେଲାଣି। ଆଜି ତ ଜଲ୍ଦି ରୋଷେଇ କରିଛି।
ଧନିଆ ପତ୍ର ପକେଇଦେବା।
ଗରମ ହେଲାଣି।
ଆମ ଦହି ବାଇଗଣ ହେଇଗଲା। ଏବେ ପାପଡ଼ଟା ଫ୍ରାଏ କରିବା।
ଟିକେ ଗରମ ହେଇଯାଉଛି। ଥଣ୍ଡା ଅଛି। ଟିକେ ଇଏ ରହିବା। ଲେମ୍ବୁ ଯଦି ଲାଗିଲା, ଲେମ୍ବୁ ଟିକେ ଦବ। ଦହି ବାଇଗଣ ଉପରେ ଟିକେ ଧନିଆ ପତ୍ର ଟିକେ ପକେଇ ଟିକେ ଭଲ ଦେଖାଯାଉନି। ଭୋଜି ତମେ କଣ ଭୋଜି କରିବ? ଆଁ?
ପାମ୍ପଡ଼ ଫ୍ରାଏ ହେଇଗଲା।
ନା। ଏବେ ମଟନ କଷି ହେଇଗଲାଣି, ଏଥିରେ ପାଣି ଦେଇଦବା।
ସେତିକି ଦବ?
ହଁ, ସେତିକି।
ହଁ, ଘାଣ୍ଟି ଦେ।
ଖୁଡ଼ିଙ୍କର ଭିଡ଼ିଓ ରେଣୁ ସବୁ ଦେଖୁଛି।
ଦେଖୁଛି। ଆଇଲେ ଏଠି ସିଏ ବି ରୋଷେଇ କରିବ। ଅଳ୍ପ ଦଉନ ସିଟି ଦେବା ପାଇଁ ଖାଲି।
ହଁ, ଢକନ ଦିଅ, ଢକନ ଦିଅ ଆକୁ। ତେଜ କର। ଦେ, ଢକନ ଦେ ଦେ ଢକନ।
ବନ୍ଦ କର।
କେମିତି ଦିଆହବ ଢକନ? ତମେ ଦଉନ। ଷ୍ଟାଣ୍ଡ ଟିକେ ଖାଇକି ରଖିଛ।
ହେଲା, ହଁ।
ହଁ, ଧୀରେ ଧୀରେ ବାହାର।
ଆଚ୍ଛା, କେଇଟା ସିଟି ଦବ?
ଦୁଇଟା।
ଆଚ୍ଛା।
ହଁ, ଦୁଇ ତିନିଟା ସିଟି ଯାଉ, ତିନିଟା ସିଟି ଯାଉ। ଆଚ୍ଛା, ହେଲା। ଆଉ ଟିକେ ସାଲାଡର କାଟ ଜଲ୍ଦି।
ତିନିଟା ସିଟି।
ସାଲାଡ ଟିକେ କାଟେ, କାକୁଡ଼ି, ଗାଜର,
ହଁ, ସେ ହେଇଯିବ,
ହଁ।
ପିଆଜ ଆଉ ଟମାଟର ସବୁ ଜୁଲିୟନ କାଟେ।
ଆଜ୍ଞା।
ଏ ଚାଲିଛି ସାଲାଡ଼ କଟିଂ।
ହଁ।
ଦହି ତାର ମିଶାଯିବ।
ଦହି ସାଲାଡ ହବ।
ଦହି ସାଲାଡ଼।
ଏ ହେଇଗଲା, ଚାରିଟା ସିଟି ହେଇଗଲା।
କେତେଟା?
ଚାରିଟା।
ହଉ।
ବନ୍ଦ କରିବି?
କଟିଂ।
କୁକୁମ୍ବରକୁ ଇଏ ଗାଜରକୁ।
ଏବେ କାକୁଡ଼ି କାଟି ଚାଲିଛି। ତାର ଧନିଆ ପତ୍ର କଟି ହେଇଯିବ। ଗାଜର କଟିଂ ହେଇଗଲାଣି। ଆମ ଜଗଦୀଶ ସାର୍ ଆରେ ଦେଖିଦିଅ କେମିତି କାଟି ଯାଉଛି। ଆମ ସାର୍ କଟିଂ ମାଷ୍ଟର, ଭଲ କଟିଂ କରନ୍ତି। ଏବେ ଆମ ଦହି ସାଲାଡ଼ର ଗ୍ରୀନ୍ ଚିଲି ଚପ୍ ଚାଲିଛି ଏବେ।
ସେଥିରେ ହେଇଯିବ।
ହଁ, ଏଥିରେ ଚଲତା।
କାଟିଥିଲି, ଘଷିଥିଲି।
ଏଇଟା ଚାଲିଛି।
ଏ ଭିଡ଼ ଯେତେ ଲୋକ ହେଲେ ତ ପଇସା
चाकू क्या लेके आए?
ଯେବେ।
ସେ ଫୁଟିଲେ ହେଇ ମସଲା ଦିଟାକୁ କାଟିକି ପକେଇବା।
ଆଜ୍ଞା।
ଫୁଟିକି ଇଏ ହବ, ତାପରେ ଧନିଆ ପତ୍ର ପକେଇବୁ।
ଆଜ୍ଞା।
ତାପରେ ଭୋଜି ହେଲା ଆଉ।
ଦେଖିବା, ମଟନଟା ଆମର ହେଇଗଲାଣି। ଏବେ ମଟନ ମସଲାଟା ପକେଇଦେବା, ଯେକୌଣସି ଦୋକାନରେ ବି ମିଳିଯିବ।
ନାଇଁ, ସେ ଇଏ
କିଛି ସମୟ ଫୁଟିଯାଉ, ତାପରେ ହେଇଗଲା। ଧନିଆ ପତ୍ରଟା ପକେଇଦେବା।
ନାଇଁ ମ, ଦିଟା।
ହଁ।
ହେଇଗଲା ମଟନ।
ହେଇଗଲା। ସେ ଫୁଟୁ ତାପରେ ନେବା କୁକୁମ୍ବର।
हाँ, एक मिनट रुको, चेक करेंगे है कि नहीं।
ଅନିଅନ୍, କ୍ୟାରେଟ୍। ତାପରେ ଦେବା ଗ୍ରୀନ୍ ଚିଲି।
ହଁ।
ମୁଁ କମେଣ୍ଟ ଦେବି, ଠିକ କମେଣ୍ଟ ଦେବି, ଭିଡ଼ିଓ ପା ଏତିକି କିଛି ନାହିଁ।
ହେଇଗଲା, ଲୁଣ ଦବ ଏବେ?
ହଁ, ଏବେ ଲୁଣ ପକେଇଦେବା।
ଏତିକି ତ ହଁ ଦହି ହବ।
ହଁ, ହେଇଯିବ, ହେଇଯିବ।
ପିନ୍ଧୁଛନ୍ତି ଏଇଟା ପିନ୍ଧୁନ।
ବ୍ଲାକ୍ ପେପର ଦବ?
ହଁ।
ନା ନା, ଥାଉ ଥାଉ। ସେ ମନା କରୁଛନ୍ତି ଦେବା ପାଇଁ।
କିଏ ମନା କରୁଛି?
ସବୁ। ଦହି ସାଲାଡ଼ଟା ହେଇଗଲା।
କୋଉଠି ଗୋଟେ ବାହାରେ ପିକନିକ କରିବ, ହେଭି ଲାଗିବ।
ଧନିଆ ପତ୍ରଟା ଦେଇଦେବା।
କୋଉ ଝରଣା କୋଉଠି ଧର ଭୋଜି ହଉ।
ଦହି ସାଲାଡ଼ଟା ରେଡ଼ି ହେଇଗଲା ଆମର, ସବୁ କିଛି ରେଡ଼ି ହେଇଗଲା। ଏ ମଟନଟାକୁ ଦେଖିଦେବା।
ଆଉ ସମସ୍ତେ ଗଲେ ହବ।
ଭଲ ଦିଶୁଛି, ଯେମିତି ଲାଗୁ, ଯେମିତି ଲାଗୁ ଭଲ।
ଗ୍ରେଭି ହେଇଛି ଠିକ ସେତିକି ନା ଆଉ ଦବ ବା ଗ୍ରେଭି ମସଲା ପାଣି ଦବ?
ନା ନା, ଆଉ ନାହିଁ।
ପାଣି ଦବନି?
ନା, ଆଉ କିଛି ନାହିଁ।
ମୁଁ ଖାଏନି।
ତମେ ଖାନି?
ଆଉ ମଟନଟା ହେଇଗଲାଣି। ଏବେ ଗରମ ମସଲାଟା ପକଉଛି।
ହଁ, ସେ ହେଭି କରୁଛି।
କିଛି ସମୟ ଫୁଟିଯାଉ, ତାପରେ ବନ୍ଦ କରିଦେବା।
ଆଉ ଜିରା।
ଆଉ କିଛି ସମୟ ଫୁଟିଯାଉ, ତାପରେ ବନ୍ଦ କରିଦେବା। ଏବେ ଧନିଆ ଆମର ହେଇଗଲାଣି। ଏବେ ଧନିଆ ପତ୍ରଟା ପକେଇଦେବା। ଧନିଆ ପତ୍ର ପକେଇ ସାରିଲା ପରେ ତାକୁ ବନ୍ଦ କରିଦେବା ଏବେ।
ତଳେ ପକା, ତଳେ ଧୁଅ ଇଏ। ହଁ।
ଏ ଆମ ଜଗଦୀଶ ସାର୍।
ବାସ୍ ବାସ୍, ଅଳ୍ପ ଅଳ୍ପ ଦେ, ଏଇନା ଭାତ ପକେଇଲେ।
ନା, ଆମ ଦିଟା ଅଛି।
ହେଲେ ଟିକେ ଦହି ଦିଆହବ।
ଆଉ ସେ ଖାଇବ, ସିଏ ପ୍ଲେଟରେ ଖାଇଦେବେ, ଆମେ କଣ ଆମେ ଖାଇସାରିଲା। ତମର ଏତେ ଢାଳେ ବାଡ଼ି ଯାଇ କାଢେ। କଣ ତୋ ବନ୍ଧୁର ଏମିତି କରିଛୁ ମୁଁ ବୁଝିପାରୁନି। ହଁ, ଗୋଟେ ଦେ।
ଅଜା ହେଲା ବେଳେ ମୁଁ ସବୁ କରିଦିଏ, କିଛି କରିନି। ଏଠି ଜଣା ପଡେ କିଛି କରିନି।
ହଁ।
ଅଜୁ କହିଲା ମୋ ଅଜା ବେଳେ ମୁଁ ସବୁ
ଝୋଳଟା ଯଦି ନବ ଭାତରେ ବି ନେଇଯାଅ, ସେଇଥିରେ ହବନି ନା।
ଇଏ କରିବ ଏଇ ଯୋଉ ମଟନଟା କେମିତି ହେଇଛି ଟେଷ୍ଟ କରିକି କୁହ ଗଲା ପାଇଁ।
ଭଲ ଦିଏ, ଭଲ ହେଇଛି।
ଆଉ
ମଟନ ଭୟଙ୍କର ହେଇଛି।
ହଁ।
ଭୟଙ୍କର।
ଭଲ ହେଇଛି, ଭଲ ହେଇଛି।
ଜଗଦୀଶ
ହୋମ ଷ୍ଟାଇଲ ହେଇଛି?
ହଁ।
ମଟନ ସିଝିଛି।
ତମେ କୁହ, ଭଲ ହେଇଛି?
ଭାବି ସାଧା ମଟନଟା ସିଝିଛି କେମିତି ହେଇଛି ନା?
ଭଲ।
ଆରେ ବି କହୁନ।
ଟେଷ୍ଟ।
ଆରେ ବି ଖାଉଛ, ତମ ସାଙ୍ଗ ରୋଷେଇ କରିଛି, ଭଲ ହେଇଛି କି ନାହିଁ କହୁନ।
1ନମ୍ବର।
ଭୟଙ୍କର ହେଇଛି।
ଭୟଙ୍କର ହେଇଛି। ନିଜ ରୋଷେଇକି ନିଜେ ତାରିଫ କରୁଛନ୍ତି।
ଭଲ ବନେଇଛି। ହୋମ ଷ୍ଟାଇଲ ବନେଇଛି ଆଉ କଣ?
ଲାଗିଲ କି?
ଲୁଣ କମ ଅଛି।
ମୁଁ ଭାତ ଆଉ କେତେ ବଞ୍ଚିଲାଣି।
ଭାତ ବଞ୍ଚିଲେ ତ ନାମ ହବା।
ଏ ଭାତ କାଢ। ବହୁତ ବହୁତ ଭାତ ଖାଅ ହେଲା। କେତେ ଦଉଛି?
ସେ ବ୍ୟାଙ୍କ ଆସିବ।
ଦେବି, ଏତେ ଦେଇଦଉଛି ଭାତ।
ହଁ, ଭାତ ଦିଅ।
ହୋଇଯିବ।
अरे क्या मेरा चंदन का जो पेड़ है ना, उसका पैसा है ना, दे नहीं पाया, पैसा नहीं था।
ଆଉ କାହାର ମଟନ ଦରକାର? ଭାତ ଦିଅ।
ଆଶା କରୁଛି ଆଜିର ଏଇ ଫ୍ୟାମିଲି ଭୋଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।